ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ଭୋଜି ଷ୍ଟାଇଲ୍ ନବରତ୍ନ କୋରମାର ରେସିପି ନେଇକି ଆସିଛି। ୟାକୁ ଆପଣ ମିକ୍ସ ଭେଜ୍ ବି କହିପାରିବେ। ୟାକୁ ଆପଣ ଭାତ, ରୁଟି ନହେଲେ ଜିରା ରାଇସ୍ ସହିତ ସାଇଡ୍ ଡିଶ୍ ହିସାବରେ ଖାଇପାରିବେ। ୟାର ଟେଷ୍ଟ ପୁରାପୁରି ଭୋଜି ପରି ଆସିଥାଏ। ତ ଚାଲନ୍ତୁ ଡେରି ନକରି ଏହି ମିକ୍ସ ଭେଜ୍ ବା ନବରତ୍ନ କୋରମା ବନେଇବା ଷ୍ଟାର୍ଟ କରିବା। ନବରତ୍ନ କୋରମା ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି ଆଉ ୟାକୁ ପୁରା ଛୋଟ କରିକି କାଟିକି ତାପରେ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ପରିବାରେ ମୁଁ ଏଠି ନେଇଛି ଫୁଲକୋବି, ଗାଜର, ଗ୍ରୀନ୍ ବିନ୍ସ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଆଳୁ। ଆପଣ ଏଠି ବେବି କର୍ନ ଆଉ ଛତୁ ବି ଏଥିରେ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ପନିର ନେଇଛି ଆଉ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇଟା ମୋର ହୋମମେଡ଼୍ ପନିର ଅଛି। ଯଦି ଆପଣଙ୍କୁ ପନିରର ଭିଡ଼ିଓ ଦରକାର, ତେବେ ଆପଣ ଉପରେ ଆସିଥିବା I ବଟନ୍କୁ କ୍ଲିକ୍ କରିକି ଦେଖିପାରିବେ ଯେ ଘରେ କେମିତି ପନିର ତିଆରି କରନ୍ତି। ତ ଏବେ କୋରମା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ ପ୍ରଥମେ 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ତାପରେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିବେ। ପିଆଜକୁ ଏମିତି ଟିକେ ମୋଟା ମୋଟା କରିକି କାଟିକି ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିବେ। ଟମାଟୋକୁ ବି ଏମିତି ଲମ୍ବା ସ୍ଲାଇସ୍ରେ କାଟି ନେବେ। ତାପରେ ଏଥିରେ 2 ଇଞ୍ଚ ଅଦା, କିଛି ରସୁଣ ଆଉ 2ଟା କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ପରିବାକୁ ଟିକେ ଭାଜି ନେବେ। ୟାକୁ ଟିକେ ଫ୍ରାଏ କରିବା, ତାପରେ ୟାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ଆଉ ଟିକେ ପିଆଜ ଆଉ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ କିଛି ସମୟ ଫ୍ରାଏ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି ଆଉ ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଇଠି କିଛି କାଜୁ ଆଡ଼୍ କରିବେ। ତ 10ରୁ 12 ପିସ୍ କାଜୁ ଆଡ଼୍ କରିଦେବେ। କାଜୁ ଆଡ଼୍ କଲା ପରେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଇଠି ଏସବୁ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବା। ତାପରେ ଏ ପୁରା ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିବେ। ଗରମ ଅବସ୍ଥାରେ ୟାକୁ ଟୋଟାଲି ଗ୍ରାଇଣ୍ଡ କରିବେନି, ପୁରାପୁରି ଥଣ୍ଡା ହେଇଯିବ ତାପରେ ୟାକୁ ଗ୍ରାଇଣ୍ଡ କରିବା। ଆଉ ଗ୍ରାଇଣ୍ଡ କଲା ସମୟରେ ଏଥିରେ ଟିକେ ବି ପାଣି ଆଡ଼୍ କରିବେନି। ତ ଏବେ ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେମ୍ କଢ଼ାଇରେ ଆଉ 2 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ତାପରେ ଏଥିରେ ପନିରକୁ ଫ୍ରାଏ କରିବା। ତ ପନିରକୁ ଫ୍ରାଏ କରିବା ଅପସନାଲ୍ ଅଛି, କିନ୍ତୁ ଫ୍ରାଏ କରିକି ଆଡ଼୍ କଲେ ପନିରର ପିସେସ୍ ଗୁଡ଼ିକ ଭାଙ୍ଗି ନଥାଏ। ତ ସେଥିପାଇଁ ଆପଣ ଚାହିଁଲେ ଏହାକୁ ସେମିତି ବି ଆଡ଼୍ କରିପାରିବେ, ନହେଲେ ଆପଣ ଏହାକୁ ଫ୍ରାଏ କରିକି ବି ଆଡ଼୍ କରିପାରିବେ। ପନିରକୁ ଫ୍ରାଏ କଲା ସମୟରେ ୟାକୁ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଓଲଟ ପଲଟ କରିକି ଫ୍ରାଏ କରିବେ। ୟାକୁ ବେଶୀ ବ୍ରାଉନ୍ କରିବେନି। ଯଦି ବ୍ରାଉନ୍ ହେଇଯିବ, ପନିର ପୁରା ହାର୍ଡ଼ ହେଇଯିବ, ରବର ଭଳି ଲାଗିବ, ଖାଇବା ପାଇଁ ଟେଷ୍ଟି ହେବନି। ତ ସେଥିପାଇଁ ୟାକୁ ବାସ୍ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ହାଲକା ସେ ଫ୍ରାଏ କରିନେବେ। ତ ଏଇଠି ପନିର ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିକି ତାପରେ ୟାକୁ ଉଷୁମ ପାଣିରେ ଆଡ଼୍ କରିବେ। ଉଷୁମ ପାଣିରେ ପନିରକୁ ଆଡ଼୍ କରିବା ଦ୍ୱାରା ଏ ପୁରା ସଫ୍ଟ ରହିଥାଏ। ତେବେ ଆପଣ ବି ଏହି ପ୍ରୋସେସ୍କୁ ଫଲୋ କରିବେ। ୟାକୁ ଫ୍ରାଏ କରିସାରିଲା ପରେ ୟାକୁ ଉଷୁମ ପାଣିରେ ଆଡ଼୍ କରିଦେବେ। ତାକୁ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ନେକ୍ସଟ ପ୍ରୋସେସ୍ରେ ପରିବାକୁ ଫ୍ରାଏ କରିବା। ତ ସେମ୍ ତେଲରେ ପରିବାକୁ ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ପରିବା ଟିକେ ଜଲ୍ଦି ସିଝିଯିବ। ତାପରେ ୟାକୁ ମିକ୍ସ କରିକି ଫ୍ରାଏ କରିବା। ଆପଣ ସବୁବେଳେ ମିକ୍ସ ଭେଜ୍ରେ ପରିବାକୁ ଫ୍ରାଏ କରିକି ଆଡ଼୍ କରିବେ, ଟୋଟାଲି ସିଝେଇକି ଆଡ଼୍ କରିବେନି। ଫ୍ରାଏ କରିକି ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ୟାକୁ କଭର୍ କରିଦେବା। କଭର୍ କରିସାରିଲା ପରେ ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏମିତି କଭର୍ କରିକି ଫ୍ରାଏ କଲେ ପରିବା ବି ଜଲ୍ଦି ସିଝିଯିବ। ତାପରେ କରି ପ୍ରସ୍ତୁତ କରିବା ସମୟରେ ବହୁତ ବହୁତ ଶୀଘ୍ର କରି ରେଡ଼ି ହେଇଯିବ। ତ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ, ପୁଣି ୟାକୁ କଭର୍ କରିକି କୁକ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, କଭର୍ କରିକି କୁକ୍ କରିବା ଦ୍ୱାରା ପରିବାରୁ ଟିକେ ପାଣି ବାହାରିଥାଏ। ତ ସେଥିପାଇଁ ମୁଁ ଲାଷ୍ଟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରି ନେଇଛି, ଯାହାଦ୍ୱାରା ପରିବାରୁ ବାହାରିଥିବା ପାଣି ସବୁ ଶୁଖିଯିବ। ତ ଏଇଠି ହେଇଗଲା। ଏବେ ୟାକୁ ବାହାର କରିନେବା ଗୋଟେ ଜାଗାକୁ। ତ ପରିବା ଏଠି ରେଡ଼ି ହେଇଗଲା ଫ୍ରାଏ ହେଇକି। ତ ଏବେ ନେକ୍ସଟ ପ୍ରୋସେସ୍ରେ କରି ବନେଇବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ କୋରମା ବନେଇବା। ତ ସେଥିପାଇଁ ମୁଁ ଏଠି ବଳକା ତେଲକୁ ନେଇ ନେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ଜିରା ଆଡ଼୍ କରିବେ। ତାପରେ ଗୋଟେ ତେଜପତ୍ର, ଗୋଟେ ଅଳେଇଚକୁ କ୍ରସ୍ କରିକି ଆଡ଼୍ କରିବେ। ତାପରେ 2ଟା ଗୁଜୁରାତି ପକାଇବେ। ଏବେ ଏଥିରେ ଗୋଟେ ଚକ୍ର ଫୁଲ ଆଉ 2 ଇଞ୍ଚ ଡାଲଚିନି ଆଡ଼୍ କରିବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଫ୍ଲେଭର ତେଲରେ ଭଲସେ ଆସିଯିବ।
ତ ଏଠି ଫ୍ରାଏ ହେଇଗଲା। ଏବେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। କିନ୍ତୁ ଧ୍ୟାନ ରଖିବେ ଯେମିତି ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଥିବ ଆଉ ତେଲ ବେଶୀ ଗରମ ନଥିବ। ତାପରେ ୟାକୁ ମିକ୍ସ କରିନେବେ। ଡାଇରେକ୍ଟ ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଇଲେ ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ, କିନ୍ତୁ ଧ୍ୟାନ ରଖିବେ ଯେମିତି ମସଲା ନ ପୋଡ଼ୁ। ତ ଏଠି ଫ୍ରାଏ ହେଇଗଲା। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିବେ। ମସଲା ପେଷ୍ଟ ଆଡ଼୍ କରିସାରିଲା ପରେ ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି ଫ୍ରାଏ କରିବା। ଯେହେତୁ ଏସବୁକୁ ଫ୍ରାଏ କରିକି ଗ୍ରାଇଣ୍ଡ କରିଛୁ, ସେଇଥିପାଇଁ ୟାକୁ ବାସ୍ ଟିକେ ଫ୍ରାଏ କରିବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ପରିବାକୁ ଆଡ଼୍ କରିବା। ତ ଫ୍ରାଏ କରିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ୟାକୁ ମସଲା ସହିତ ପରିବାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ବାସ୍ ଯେତିକିରେ ପରିବା ସିଝିପାରିବ, ସେଇ ହିସାବରେ ଆପଣ ଏଠି ପାଣି ଆଡ଼୍ କରିବେ। ତ ବେଶୀ ପାଣିଆ କରିବେନି, ଖାଇବା ପାଇଁ ଟେଷ୍ଟି ଲାଗିନଥାଏ। ସେଥିପାଇଁ ହିସାବରେ ଦେଖିକି ଏଥିରେ ପାଣି ଦେବେ, ଯାହାଦ୍ୱାରା ପରିବା ବି ସିଝିପାରିବ ଆଉ ଗ୍ରେଭି ବି ଟେଷ୍ଟି ରହିବ। ତ ପାଣି ଆଡ଼୍ କରିସାରିଲା ପରେ ୟାକୁ ମିକ୍ସ କରିନେବେ। ତାପରେ ପୁଣି ୟାକୁ କଭର୍ କରିକି ପରିବାକୁ ପୁରା ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଏବେ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରିବା। ତ କସୁରୀ ମେଥିକୁ ମୁଁ ହାଲକା ସେ ତାୱାରେ ଟିକେ ଭାଜି ନେଇଛି। ତାପରେ ୟାକୁ ଏମିତି କ୍ରସ୍ କରିକି ଆଡ଼୍ କରିବେ। କସୁରୀ ମେଥିକୁ ଭାଜିକି ଆଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଏଥିରେ। ତ ସେଥିପାଇଁ ଏହାକୁ ଭାଜିକି ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା, ନହେଲେ ଆପଣଙ୍କ ପାଖରେ ଯଦି ପନିର ମସଲା ଥିବ, ତାକୁ ବି ଆଡ଼୍ କରିପାରିବେ। ମୁଁ ଏଠି ପନିର ମସଲା ଆଡ଼୍ କରିଛି। ପନିର ମସଲା ଆଡ଼୍ କରିବା ଦ୍ୱାରା ଏଇ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଗରମ ମସଲା ଥିବ, ତାକୁ ବି ଆଡ଼୍ କରିପାରିବେ। ତ ଏସବୁକୁ ମିଶାଇ ନେବେ। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ, ଭଲସେ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଥରେ ଦୁଇଥର ଏମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ସେଥିପାଇଁ ୟାକୁ କଭର୍ ଖୋଲିକି ଏମିତି ୟାକୁ ଚେକ୍ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ପରିବା ବି ସିଝି ଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଆଡ଼୍ କରିଦେବେ। ପନିରକୁ ମୁଁ ପାଣିରୁ ବାହାର କରି ନେଇଛି ଆଉ ୟାକୁ ଗ୍ରେଭି ସହିତ ମିକ୍ସ କରିନେବେ। ମୋତେ ଏଠି ଗ୍ରେଭି ଟିକେ କମ୍ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଆଉ ଅଳ୍ପ ବାସ୍ ହାଫ୍ କପ୍ ପାଣି ଆଡ଼୍ କରିଛି। ତାପରେ ୟାକୁ ମିକ୍ସ କରିନେବେ। ଏବେ ଗ୍ରେଭି ସହିତ ପନିରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ପନିର ବି ଭଲସେ ଗ୍ରେଭି ସହିତ କୁକ୍ ହୋଇପାରିବ। ତ 5 ମିନିଟ୍ ପାଇଁ ମୁଁ ୟାକୁ କୁକ୍ କରି ନେଇଛି। ଏବେ ଏହାର କଭର୍ ଖୋଲିବା। ତ ଏଠି ତରକାରୀ ରେଡ଼ି ହେଇଯାଇଛି, କିନ୍ତୁ ମିକ୍ସ ଭେଜ୍ ବା ନବରତ୍ନ କୋରମା ଏଠି ପୁରା କମ୍ପ୍ଲିଟ୍ ହେଇନାହିଁ। ତ ଆହୁରି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବା। ତ ତା ପୂର୍ବରୁ ଗ୍ୟାସ୍କୁ ଅଫ୍ କରିକି ଏହାର ଗ୍ରେଭିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ସେଥିରେ ଆଡ଼୍ କରିବା। ଏଠି ଗ୍ରେଭି ଟିକେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଯେତେବେଳେ ବି କ୍ରିମ୍ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ ରଖିବେ ଆଉ ଗ୍ରେଭି ପୁରା ଗରମ ଥିବ ସେତେବେଳେ ଆଡ଼୍ କରିବେନି। ଟିକେ ଥଣ୍ଡା ହେଇସାରିଲା ପରେ ଆଡ଼୍ କରିବେ, ଯାହାଦ୍ୱାରା କ୍ରିମ୍ ଛିଡ଼ିବ ନାହିଁ। ଯଦି ଗ୍ରେଭି ଗରମ ଥିବ, କ୍ରିମ୍ ଛିଡ଼ିଯିବ। ତ ଏବେ ଏଥିରେ half cup fresh cream add କରିଦେବେ। ଯଦି ଆପଣଙ୍କ ପାଖରେ କ୍ରିମ୍ ନଥିବ, ଆପଣ ଏଠି କ୍ଷୀରର ସରକୁ ଗ୍ରାଇଣ୍ଡ କରିକି ଆଡ଼୍ କରିପାରିବେ, କିନ୍ତୁ କ୍ଷୀରର ସରକୁ ଟିକେ ବେଶୀ କ୍ୱାଣ୍ଟିଟିରେ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିକି ତାପରେ ୟାକୁ ଗରମ ଗରମ ସର୍ଭ କରିବା ପାଇଁ ବାହାର କରିନେବେ। ତ ଫାଇନାଲି ଏଠି ଆମର ଓଡ଼ିଆ ଭୋଜି ଷ୍ଟାଇଲ୍ ନବରତ୍ନ କୋରମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ବି ଏହି ପ୍ରୋସେସ୍ରେ ନବରତ୍ନ କୋରମା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।